ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଉଛି ଓଡ଼ିଆ ସଂସ୍କୃତିରେ କାର୍ତ୍ତିକ ମାସ। ବନ୍ଧୁଗଣ, ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଧନ୍ୱନ୍ତରୀ ଜୟନ୍ତୀ, କାଳୀ ପୂଜା, ଗୋବିନ୍ଦ ଚତୁର୍ଦ୍ଦଶୀ, ନାଗଲ ଚତୁର୍ଥୀ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ, ଅଁଳା ନବମୀ, ରାଧା ରାମ ଦାମୋଦର ପୂଜା, କାର୍ତ୍ତିକ ବ୍ରତ, ତୁଳସୀ ପୂଜା, ବଡ଼ ଏକାଦଶୀ, ପଞ୍ଚୁକ ବ୍ରତ, ଆକାଶ ଦୀପ ଦାନ, ପୟା ଶ୍ରାଦ୍ଧ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଆଦି ଅନେକ ପବିତ୍ର ପର୍ବପର୍ବାଣି ପଡ଼େ। ଏଥିପାଇଁ କାର୍ତ୍ତିକ ମାସକୁ ଏକ ମହାପୁଣ୍ୟମୟ ମାସ ବୋଲି ଶାସ୍ତ୍ରମାନେ ବିବେଚନା କରିଛନ୍ତି। କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନା କରି ସ୍କନ୍ଦ ପୁରାଣ କୁହନ୍ତି, ମାସାନାଂ କାର୍ତ୍ତିକଂ ଶ୍ରେଷ୍ଠଂ ଦେବାନାଂ ମଧୁସୂଦନଃ ତୀର୍ଥ ନାରାୟଣକ୍ଷାମିତ୍ରିତୟಂ ଦୁର୍ଲଭಂ କଲୌ। ନା କାର୍ତ୍ତିକ ସମଃ ମାସ ନ କୃତେନ ସମଯୁଗಂ ନା ବେଦ ସଦୃଶ ଶାସ୍ତ୍ରಂ ନା ତୀର୍ଥ ଗଙ୍ଗା ସମମ୍। ଆମର ଆଧ୍ୟାତ୍ମିକ ଶାସ୍ତ୍ରମାନଙ୍କରେ ପ୍ରତିଟି ପର୍ବ, ଓଷା ଏବଂ ବ୍ରତ ପଛରେ କିଛି ନା କିଛି କାହାଣୀ ବା କିମ୍ବଦନ୍ତୀ ରହିଅଛି।
ସେହିପରି ଭାବରେ କାର୍ତ୍ତିକ ମାସରେ ପାଳିତ ହୁଏ ରାଇ
ଦାମୋଦର ପୂଜା। ପଦ୍ମପୁରାଣରେ ବର୍ଣ୍ଣିତ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ପାଳନ କରାଯାଏ। ତୁଳସୀ ଚଉରା ମୂଳେ ବିଧବାମାନେ ରାଧାକୃଷ୍ଣଙ୍କ ଚିତ୍ର ଆଙ୍କି ପୂର୍ବ ଦିଗକୁ ମୁହଁ କରି ନୈବେଦ୍ୟାଦି ଭୋଗ କରି ମାଳା ଜପ କରନ୍ତି। ଏହି ପୂଜାକୁ ରାଇ ଦାମୋଦର ପୂଜା କୁହାଯାଏ। ପଦ୍ମପୁରାଣରେ ବର୍ଣ୍ଣିତ ହୋଇଛି, ପୁଅକୁ ସୁନ୍ଦର ପାଟ ପୀତାମ୍ବର, ଝିଅକୁ ସୁନ୍ଦର ନେତ, ବୁଢ଼ୀଙ୍କୁ ସୁନ୍ଦର ରାଇ ଦାମୋଦର, ବୁଢ଼ାଙ୍କୁ ସୁନ୍ଦର ଶୀତ। ଏହି ପୂଜା ବା ଉତ୍ସବ ହେଉଛି ଶ୍ରୀ ଭଗବାନଙ୍କୁ ଘିଅ ଦୀପରେ ପୂଜା କରିବାର ଉତ୍ସବ। ଭକ୍ତମାନେ ଭଗବାନ ଦାମୋଦରଙ୍କୁ ଏହି ମାସରେ ଦାମୋଦର ଅଷ୍ଟକମ୍ ଗାନ କରି ସମସ୍ତ ପାପରୁ ମୁକ୍ତ ହୋଇଥାନ୍ତି। ଏହି ଗାନ କରିବା ଦ୍ୱାରା ଭକ୍ତମାନଙ୍କର ମନରେ ଦାମୋଦରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୁଏ। କାର୍ତ୍ତିକ ମାସରେ ପୁଣି ଆସେ ଅଁଳା ନବମୀ ବା ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଏହି ଦିବସଟି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଅଁଳା ନବମୀ ସହିତ ଏହି ଦିନର ମହତ୍ତ୍ୱ ହେଲା ସତ୍ୟବାଦୀ ସ୍ଥିତ ସାକ୍ଷୀଗୋପାଳଙ୍କ ପୀଠରେ ମା ରାଧାରାଣୀଙ୍କ ପାଦ ଦର୍ଶନ। କାର୍ତ୍ତିକ ବ୍ରତଧାରୀ ହବିଷ୍ୟାଳିମାନେ ଏହି ଦିନ ଅଁଳା ଗଛ ମୂଳେ ଏକତ୍ର ହୋଇ ଭୋଜନ କରନ୍ତି। ଅଁଳା ଗୋଟିଏ ବୃକ୍ଷ ବୋଲି ସାଧାରଣତଃ ଆମେ ଜାଣୁ, କିନ୍ତୁ ଅଁଳା କିଏ, କାର୍ତ୍ତିକ ମାସରେ କାହିଁକି ତା'ର ପୂଜା କରାଯାଏ, ଏ ନେଇ ବହୁ କାହାଣୀ, କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାୟିକାମାନ ରହିଛି। କାର୍ତ୍ତିକ ମାସର ଶେଷ 5 ଦିନ ହେଉଛି ପଞ୍ଚକ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ପବିତ୍ର ପଞ୍ଚକ ବ୍ରତ ଭାବରେ ପାଳନ କରାଯାଏ। ଏହା ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ଭାବରେ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିବସଠାରୁ 7 ଦିନ ହବିଷ୍ୟ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ଏହି ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି କଥିତ ଅଛି, ତେଣୁ ଏହାକୁ ବକପଞ୍ଚକ କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟତଃ 32 ଗୋଟି ବେଶ ହୋଇଥାଏ। ଏଥିମଧ୍ୟରୁ ମୂଳ 24 ଗୋଟି ବେଶ 24 ତତ୍ତ୍ୱ। ଏଥିମଧ୍ୟରୁ ସ୍ୱତନ୍ତ୍ର ତିଥି ଯୋଗ ପଡ଼ିଲେ ଅନ୍ୟ ଦୁଇଟି ଯଥା ରଘୁନାଥ ଏବଂ ନାଗାର୍ଜୁନ ବେଶ ହୁଅନ୍ତି। ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚକ 6 ଦିନ ପଡ଼େ, ସେହି ବର୍ଷ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ବିଗ୍ରହରେ ସୁନାରେ ନିର୍ମିତ ହସ୍ତପଦ୍ମଯୁକ୍ତ ହୁଏ। ଏହି ବେଶରେ ଦୁଇ ଭାଇଙ୍କ ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ। ଏହି ଖୋସାର ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଦୁଇ ଭାଇଙ୍କ କପାଳର ଶୀର୍ଷ ଭାଗରେ ଏକ ସ୍ୱର୍ଣ୍ଣ କିରୀଟ ଶୋଭା ପାଏ। ମା ସୁଭଦ୍ରାଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ।
ପଞ୍ଚୁକ ବ୍ରତ ଭିତରେ ଚତୁର୍ଦ୍ଦଶୀ ପଡ଼ୁଥିବାରୁ
ବାଙ୍କଚୂଡ଼ା ବେଶ ମଧ୍ୟ କୁହାଯାଏ। ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରିଣୀ, ହ୍ରଦ ଆଦିରେ ସ୍ନାନ ସମାପନ କରି ବାଲୁକା ଶିବଲିଙ୍ଗ କରି ପୂଜା କରିଥାନ୍ତି। ବିଭିନ୍ନ ଦ୍ରବ୍ୟମାନଙ୍କରେ ଶିବଲିଙ୍ଗ ନିର୍ମାଣ କରି ପୂଜନ କରିବାର ବିଧି ରହିଛି। ଭିନ୍ନ ଭିନ୍ନ ପଦାର୍ଥରେ ନିର୍ମିତ ଶିବଲିଙ୍ଗ ପୂଜନ ଭିନ୍ନ ଭିନ୍ନ ଫଳଦାୟୀ, ଯଥା ସୁନା ଧନପ୍ରାପ୍ତି, ଚାଉଳ ଭୂମି, ଗୋବର ବ୍ୟାଧିନାଶ, ଲହୁଣୀ ଆନନ୍ଦ, ଗୁଡ଼ ଓ ମାଟି କାମନା ପୂରଣ, ଅଟା ବଳ ଇତ୍ୟାଦି। ପରମ୍ପରା ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଚାଉଳ ଚୂନାରେ ଗଜମଣ୍ଡା ଶିବଲିଙ୍ଗ ଆକାରରେ ତିଆରି କରି ପୂଜା ହୋଇଥାଏ। ଗଜମଣ୍ଡା ତିଆରି ସମୟରେ ଏହା ଫାଟିଗଲେ ଅଶୁଭ ବୋଲି ଧରାଯାଏ। ଗଜମଣ୍ଡା ଶିବ ଏବଂ ବିଷ୍ଣୁଙ୍କ ପ୍ରତୀକ। ଏହି ଗଜମଣ୍ଡା ସହିତ ତରଣ ମଧ୍ୟ ଏହି ବଡ଼ ଓଷାରେ ପ୍ରଭୁ ଶ୍ରୀ ଶିବଙ୍କ ନିକଟରେ ଲାଗି ହୋଇଥାଏ। ମହାଦେବ ଓ ଶ୍ରୀ ବିଷ୍ଣୁଙ୍କ ଏକତ୍ର ପୂଜନ ପରମ୍ପରା ବଡ଼ଓଷା ଏକମାତ୍ର ଶୈବପୀଠ ଧବଳେଶ୍ୱରରେ ପାଳିତ ହୋଇଥାଏ। ପୁଣ୍ୟତୋୟା ମହାନଦୀ ଗର୍ଭରେ ପବିତ୍ର ଅନନ୍ତ ବାସୁଦେବ କୁଦରେ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ବିରାଜମାନ। ଧବଳେଶ୍ୱରଙ୍କ ପୀଠ ଶୈବ ଓ ଶାକ୍ତ ତନ୍ତ୍ର ପୀଠ ଭାବେ ବହୁ ପ୍ରାଚୀନ ପୀଠ। ପୀଠ ଚତୁଃପାର୍ଶ୍ୱରେ ସ୍ୱପ୍ନେଶ୍ୱର, ସର୍ପେଶ୍ୱର, ମଞ୍ଚେଶ୍ୱର, ବାଞ୍ଚେଶ୍ୱର, ସିଦ୍ଧେଶ୍ୱର, ବାଲୁଙ୍କେଶ୍ୱର ଇତ୍ୟାଦି ମହାଦେବଙ୍କ ପୀଠମାନ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷର ପବିତ୍ର ପୂର୍ଣ୍ଣିମା ତିଥି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଧର୍ମର ମାସ କାର୍ତ୍ତିକର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆ ଧର୍ମଧାରା ଓ ସଂସ୍କୃତିରେ କାର୍ତ୍ତିକ ପୂର୍ଣ୍ଣିମା ବେଶ୍ ଗୁରୁତ୍ୱ ବହନ କରେ। ଏହି ଦିନଟି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ପରିଚିତ ହୋଇଥିବା ବେଳେ ଏହା ତ୍ରିପୁରାରୀ ପୂର୍ଣ୍ଣିମା ବା ଦେବ ଦୀପାବଳି ନାମରେ ମଧ୍ୟ ଖ୍ୟାତ ଅଟେ। ଓଡ଼ିଶାର ଆଚାର ବିଚାର, ଚାଲି ଚଳନି ତଥା ଧର୍ମୀୟ ଭାବନା ସହିତ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଉତ୍କଳର ପ୍ରାଚୀନ ଇତିହାସ ସହିତ ଏହା ମଧ୍ୟ ନିବିଡ଼ ଭାବେ ସମ୍ପୃକ୍ତ। ଏହି ଦିନ ରାତି ନ ପାହୁଣୁ ଆବାଳ ବୃଦ୍ଧ ବନିତା ବିଛଣା ଛାଡ଼ି ଆଖପାଖ ନଦୀ, ନାଳ, ପୋଖରୀରେ ଡଙ୍ଗାରେ ଦୀପ ଜାଳି ଏବଂ ସେଥିରେ ପାନଗୁଆ ଥୋଇ ଉତ୍ଫୁଲ୍ଲିତ ଚିତ୍ତରେ ଆ କା ମା ବାଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଗୀତ ଗାଇ ମାସକର ଧର୍ମ ଅକ୍ତିଆର କରିନିଅନ୍ତି ଓ ନିଜକୁ ଖାଣ୍ଟି ଓଡ଼ିଆ ଭାବେ ଗର୍ବ ଅନୁଭବ କରନ୍ତି। ଦିନ ଥିଲା, ଓଡ଼ିଆ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ଇଣ୍ଡୋନେସିଆ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଇ ପରିପୁଷ୍ଟ କରୁଥିଲେ ଏ ମାଟିର ଅର୍ଥନୀତିକୁ, ଏ ମାଟିର ସଂସ୍କୃତିକୁ। ସେହି ସାଧବମାନଙ୍କର ସାହସ, ସଫଳତା ଓ ଗାରିମାର ସ୍ମୃତିରେ ଆଜିର ଏଇ ବୋଇତ ବନ୍ଦାଣ ଉତ୍ସବ। ସେହି ନୌବାଣିଜ୍ୟ ଆଜି ଲୁପ୍ତ ପ୍ରାୟ, କିନ୍ତୁ ଛାଡ଼ିଯାଇଛି ମହାର୍ଘ ଇତିହାସ।
ଏହା ପଛରେ ରହିଛି ପ୍ରାୟ 2500 ବର୍ଷର ଗୌରବପୂର୍ଣ୍ଣ ଐତିହ୍ୟ ଏବଂ ଅନେକ ଲୋକକଥା।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପାଳିତ ହେଉଥିବା ବାଲିଯାତ୍ରା, ବୋଇତ ବନ୍ଦାଣ ଏହି ମହାନ ଇତିହାସର ଜୀବନ୍ତ ସାକ୍ଷୀ।
ପବିତ୍ର କାର୍ତ୍ତିକ ମାସର ବିଭିନ୍ନ ରୀତିନୀତି ସହ ଓଡ଼ିଶାର
ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଜ୍ଜୀବିତ ହୋଇଥାଏ। ବାଲିଯାତ୍ରା, ବୋଇତ ବନ୍ଦାଣ ବା ଡଙ୍ଗାଭସା ସହ ଜଡ଼ିତ ହୋଇ ରହିଛି ଲୋକବିଶ୍ୱାସ, କିମ୍ବଦନ୍ତୀ ଓ ଇତିହାସ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଉତ୍କଳର ଐତିହାସିକ ନଗରୀ କଟକରେ ମହାନଦୀ କୂଳରେ ଏକ ବିଶାଳ ମହୋତ୍ସବ ଆରମ୍ଭ ହୋଇଥାଏ, ଯାହା କଟକ ପ୍ରସିଦ୍ଧ ବାଲିଯାତ୍ରା ନାମରେ ପରିଚିତ। ଉତ୍କଳୀୟ ପରମ୍ପରାର ମୂକସାକ୍ଷୀ ଏହି ବାଲିଯାତ୍ରା ସାଧବ ପୁଅଙ୍କ ବୋଇତ ଯାତ୍ରାର ନୀରବ ନିଦର୍ଶନ। କାହିଁ କେଉଁ ଆବହମାନ କାଳରୁ ଆୟୋଜିତ ହୋଇଆସୁଛି ଏହି ବାଲିଯାତ୍ରା।
ବାଲିଯାତ୍ରା ଏପରି ଏକ ଗଣମହୋତ୍ସବ ଯାହା ଓଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗଦ ଓ କୋଶଳର ସମନ୍ୱୟ ଭିତ୍ତିକ ଯାତ୍ରା। ଆଧୁନିକ ଓଡ଼ିଶା ଉପରୋକ୍ତ ରାଷ୍ଟ୍ରଗୁଡ଼ିକର ପରିବର୍ତ୍ତିତ ଏକ ରୂପ। ଆଜିର ଏହି ଉପସ୍ଥାପନ ଓଡ଼ିଆ ସଂସ୍କୃତିରେ କାର୍ତ୍ତିକ ମାସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କୁ ମନକୁ ଛୁଇଁଥାଏ, ତେବେ ଏ ଚ୍ୟାନେଲକୁ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।